ନମସ୍କାର friends, real speech motivational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନିମ ଗଛକୁ ଗ୍ରାମାଞ୍ଚଳରେ କିଭଳି ଔଷଧୀୟ ଭାବରେ ବ୍ୟବହାର କରନ୍ତି ଜାଣିବା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହି ଗଛର ମଞ୍ଜି, ଛେଲ ଓ ପତ୍ର ଔଷଧୀୟ ଗୁଣ ଯୋଗୁଁ ନିମ ଗଛକୁ ଗ୍ରାମାଞ୍ଚଳର ଔଷଧାଳୟ କୁହାଯାଏ। ଏହାକୁ ସଂସ୍କୃତରେ ଅରିଷ୍ଟ କୁହାଯାଇଥାଏ, ଯାହାର ଅର୍ଥ ଉପଯୁକ୍ତ, ଅକ୍ଷୟ ଏବଂ ପୂର୍ଣ୍ଣ। କୀଟ ନିୟନ୍ତ୍ରଣ ନିମନ୍ତେ ନିମ ତେଲ ବ୍ୟବହାର ମହତ୍ତ୍ୱପୂର୍ଣ୍ଣ ଏବଂ ମଶା ପ୍ରତିଷେଧକ ଭାବରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ନିମ ମଞ୍ଜିରେ ତିଆରି କେକ୍ ଉର୍ବରକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ପାଣି ବସନ୍ତ ଚିକିତ୍ସା ପାଇଁ ନିମ ପତ୍ର ଲେପ ପ୍ରସ୍ତୁତ କରି ବ୍ୟବହାର କରାଯାଏ। ନିମ କାଠିକୁ ଦାନ୍ତୁନୁ ବା ଦାନ୍ତ କାଠି କରି ଦାନ୍ତ ଘଷା ବ୍ରଶ ଭାବରେ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଇଥାଏ। ଏହାର ଛେଲ ଓ ଚେରକୁ ଗୁଣ୍ଡ କରି ଗୃହପାଳିତ ପଶୁଙ୍କ ଦେହରୁ ମାଛି ଓ ଟିଙ୍କ ବିନାଶ କରିବାରେ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଏହି ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।